ନେତାଙ୍କ ଇସାରାରେ ଚାଲିଛି ଏମ୍ସ, କାହିଁକି ଚୁପ୍ ଅଛନ୍ତି କର୍ତ୍ତୃପକ୍ଷ? ହସ୍ପିଟାଲ ନେତାଙ୍କର ନା ଜନତାଙ୍କର? ଭୁବନେଶ୍ୱର ଏମ୍ସ କାହାର? ସାଧାରଣ ଜନତାଙ୍କର ନା ରାଜନେତାଙ୍କର? ଦେଶର ଅନ୍ୟତମ ଶ୍ରେଷ୍ଠ ଚିକିତ୍ସାଳୟ ଭାବେ ପରିଚିତ ଏମ୍ସ ଏବେ ନେତାଙ୍କ ନିର୍ଦ୍ଦେଶରେ ଚାଲିଛି କି? ଏଭଳି ପ୍ରଶ୍ନ ଉଠିବା ପଛର କାରଣ ହେଉଛି ଏଠାରେ ସକ୍ରିୟ ହୋଇଉଠିଥିବା ସାଂସଦ ଓ ବିଧାୟକଙ୍କ ସ୍ୱତନ୍ତ୍ର ଏଜେଣ୍ଟ। ଅଭିଯୋଗ ହେଉଛି, ଧୀରେ ଧୀରେ ଏହି ଏଜେଣ୍ଟମାନେ ଏମ୍ସ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇ ନିଜର ପତିଆରା ବଢ଼ାଇଲେଣି। ଯେଉଁଠି ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଆଶାରେ ଆସୁଛନ୍ତି, ସେଠାରେ ବର୍ତ୍ତମାନ ଦଲାଲ ଏଜେଣ୍ଟମାନଙ୍କ ଇସାରାରେ ଚିକିତ୍ସା ବ୍ୟବସ୍ଥା ନିୟନ୍ତ୍ରିତ ହେଉଥିବା ଭଳି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ତେବେ ଗୋଟିଏ ସରକାରୀ ପ୍ରତିଷ୍ଠାନରେ ବଡ଼ବଡ଼ିଆଙ୍କ ଏଭଳି ଖୋଲା ହସ୍ତକ୍ଷେପ କେତେ ଦୂର ଗ୍ରହଣୀୟ?
সুপারিশ আছে, দালাল আছে। আর টিকিট পেতে গেলে তো পাবে না, দালাল চক্র আছে। দেখাচ্ছে টিকিট অ্যাভেলেবল 30টা, দিচ্ছে কটা? দুটো। আর ব্ল্যাক হয়ে যাচ্ছে, বলে সব হয়ে গেছে, ক্লোজ ক্লোজ।
ଏହି ଏଜେଣ୍ଟମାନଙ୍କର ଗୋଟିଏ ଫୋନ୍ କଲେ ଯେତେବେଳେ ସବୁ କାମ ସହଜରେ ହୋଇଯାଉଛି, ସେତେବେଳେ ସାଧାରଣ ରୋଗୀଙ୍କର ଅବସ୍ଥା କ'ଣ ଯେ ହେଉଥିବ? ଡାକ୍ତରଙ୍କ ଅପେକ୍ଷାରେ ରୋଗୀ, ତାଙ୍କ ସମ୍ପର୍କୀୟମାନେ ଫାଟକ ବାହାରେ ଏବଂ ମେଡିକାଲ ଭିତରେ ନାକେଦମ ହେଉଛନ୍ତି। ଟିକେଟ ପାଇବାଠାରୁ ଆରମ୍ଭ କରି ଡାକ୍ତର ପରାମର୍ଶ ନେବା ପାଇଁ ସାଧାରଣ ଲୋକଙ୍କୁ ମାସ ମାସ ଅପେକ୍ଷା କରିବାକୁ ପଡୁଥିବା ବେଳେ ଏଜେଣ୍ଟମାନଙ୍କ ସୁପାରିଶରେ ଆସୁଥିବା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିପରି ହେଉଛି? ସାଧାରଣ ରୋଗୀ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଉଥିବା ବେଳେ ବଡ଼ବଡ଼ିଆଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ନିୟମ କାହିଁକି ଲାଗୁ ହେଉଛି, ତାହା ବର୍ତ୍ତମାନ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସୁନ୍ଦରଗଡ଼ର ସମୀର। ନିଜ ମାଉସୀଙ୍କ କ୍ୟାନ୍ସର ଅସ୍ତ୍ରୋପଚାର ପାଇଁ ସେ ଭୁବନେଶ୍ୱର ଏମ୍ସ ଆସିଥିଲେ। ମାତ୍ର କିଛି ଦିନ କ୍ୟାନ୍ସର ୱାର୍ଡରେ ରହିବା ପରେ ଅନ୍ୟ ଜଣେ ଏମର୍ଜେନ୍ସି ରୋଗୀ ଆସିଥିବା ଦର୍ଶାଇ ହଠାତ୍ ତାଙ୍କୁ ଚର୍ମରୋଗ ବିଭାଗର ୱାର୍ଡକୁ ସ୍ଥାନାନ୍ତର କରିଦିଆଗଲା। ଏହି ଏମର୍ଜେନ୍ସି ରୋଗୀ ଜଣକ କୌଣସି ପ୍ରଭାବଶାଳୀ ନେତାଙ୍କ ସୁପାରିଶରେ ଆସିନଥିଲେ ତ? କାହା ସ୍ୱାର୍ଥରେ ଜଣେ ଗୁରୁତର କ୍ୟାନ୍ସର ରୋଗୀଙ୍କୁ ଏପରି ଅବହେଳା କରାଗଲା? ସାଧାରଣ ଲୋକଙ୍କ ଜୀବନ ସହ ଖେଳିବାକୁ ଏହି ଏଜେଣ୍ଟମାନଙ୍କୁ କିଏ ଅଧିକାର ଦେଲା ବୋଲି ରୋଗୀଙ୍କ ସମ୍ପର୍କୀୟ ସିଧାସଳଖ ଅଭିଯୋଗ କରିଛନ୍ତି।
ଅସୁବିଧା ହେଉଛି। ଆମର କାଲି ଅପରେସନ୍ ହେବାର ଅଛି ଆଉ ଆମେ ୱାର୍ଡ଼ ଚେଞ୍ଜ କରିବୁ ତ ଟ୍ରିଟମେଣ୍ଟ କେମିତି ହେବ?
ଭିଆଇପି ମାନଙ୍କର ବି ପେସେଣ୍ଟ ଆସିବେ, ଗରିବ ମାନେ ବି ଆସିବେ। ପ୍ରେସର ଆମ ପାଖରେ ରହୁଛି, କିନ୍ତୁ ଆମେ ଆଜ ଏ ଡକ୍ଟର ଆମେ ଦେଖିବା କି କ୍ରିଟିକାଲ ପେସେଣ୍ଟ କିଏ କ୍ରିଟିକାଲ, ସେମାନଙ୍କୁ ଆମେ ପ୍ରାୟୋରିଟି ଦେବା। ଯେଉଁମାନଙ୍କର ନିଡି, ଯେଉଁମାନେ ଇମର୍ଜେନ୍ସିରେ ଆସିବେ, ସେମାନଙ୍କୁ ପ୍ରାୟୋରିଟି ଦେବା।
ଏମ୍ସ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଆଇସିୟୁ ଯାଏଁ ଏବେ ରାଜନେତାଙ୍କ ଏଜେଣ୍ଟଙ୍କ ରାଜନୀତି ଚାଲିଥିବା ଚର୍ଚ୍ଚା। ଯଦିଓ କର୍ତ୍ତୃପକ୍ଷଙ୍କ ଭିଆଇପି କଥା ଚାପ ସ୍ୱୀକାର କରିବା ସହ ଗୁରୁତର ରୋଗୀଙ୍କୁ ପ୍ରାଥମିକତା ଦିଆଯାଉଛି ବୋଲି ସଫେଇ ଦେଉଛନ୍ତି, ତଥାପି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ଏମ୍ସରେ ଏହି ଦଲାଲ ଓ ଏଜେଣ୍ଟମାନେ ଏତେ ମାତ୍ରାରେ ସକ୍ରିୟ ଥିବା ଜାଣି ମଧ୍ୟ କର୍ତ୍ତୃପକ୍ଷ ଚୁପ୍ କାହିଁକି? ସରକାରୀ ଡାକ୍ତରଖାନା କେବେ ଏହି ରାଜନୈତିକ ଏଜେଣ୍ଟମାନଙ୍କ କବଳରୁ ମୁକ୍ତ ହେବ? ସାଧାରଣ ରୋଗୀଙ୍କୁ କେବେ ଉପଯୁକ୍ତ ନ୍ୟାୟ ମିଳିବ? ଏବେ ତାହା ଉପରେ ସମସ୍ତଙ୍କ ନଜର। Bureau report, connect star.